ବିଧାୟକଙ୍କ ପ୍ରତିଶ୍ରୁତି ପାଣିର ଗାର। ଖଟିଆ ଓ ଭାରରେ ବୁହା ହେଉଛନ୍ତି ରୋଗୀ ଓ ପ୍ରସୂତି। ସରକାରଙ୍କ ଯୋଜନା କିନ୍ତୁ ଏଠି ବାଟବଣା। ନିର୍ବାଚନ ପୂର୍ବରୁ ପୁଳା ପୁଳା ପ୍ରତିଶ୍ରୁତି, ହେଲେ ଭୋଟ ପାଇବା ପରେ ଯଥା ପୂର୍ବଂ ତଥା ପରଂ। ବିଧାୟକ ଭୋଟ ପାଇବା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳକୁ ଯାଇ କହିଥିଲେ, "ମୁଁ ଏବେ ଚାଲି ଚାଲି ଆସିଛି, ମୋତେ ଭୋଟ ଦିଅ, ମୁଁ ତୁମ ଗାଁକୁ ପକ୍କା ରାସ୍ତା ତିଆରି କରିଦେବି, ଯେମିତି ଆପଣମାନେ କାରରେ ଆସିପାରିବେ।" କିନ୍ତୁ ଭୋଟ ପାଇବା ପରଠାରୁ ଆଉ ତାଙ୍କର ପାଦ ପଡ଼ିନାହିଁ ଏହି ଅଞ୍ଚଳରେ। ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ଗ୍ରାମ ପଞ୍ଚାୟତରୁ। ଗାଁଠୁ ସହର ସବୁଠି ବିକାଶ ପାଇଁ ରାଜ୍ୟ ସରକାର ଜୋରଦାର ଉଦ୍ୟମ ଚଳାଇଛନ୍ତି। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ବିକାଶ ହୋଇଥିବା କୁହାଯାଉଛି, କିନ୍ତୁ କନ୍ଧମାଳ ଜିଲ୍ଲାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଦେଶ ସ୍ୱାଧୀନତା ହାସଲକୁ 75 ବର୍ଷ ପୂରିଛି ସତ, ହେଲେ କନ୍ଧମାଳ ଜିଲ୍ଲାରେ ଏବେ ବି ଏମିତି ଗାଁ ଅଛି, ଯେଉଁଠି ଲୋକେ ମୌଳିକ ସମସ୍ୟା ଘେରରେ ଧନ୍ଦି ହେଉଛନ୍ତି ପ୍ରତିଦିନ। ପ୍ରଶାସନିକ ଅବହେଳା ହେଉ ଅବା ସରକାରୀ ବାବୁ ତଥା ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ତାଙ୍କର ଇଚ୍ଛାଶକ୍ତିର ଅଭାବ ହେଉ, ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକେ ସରକାରୀ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବା ବେଳେ 20 ବର୍ଷ ପୂର୍ବେ ନିର୍ମିତ ପୋଲର ଉଭୟ ପାର୍ଶ୍ୱ ମାଟି ଧୋଇ ହୋଇଯିବାରୁ ଗ୍ରାମବାସୀଙ୍କ ସମେତ କୋମଳମତି ଛାତ୍ରଛାତ୍ରୀମାନେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି। ଖାଲି ସେତିକି ନୁହେଁ, ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ନଦୀ ଭିତରେ ରୋଗୀ ଓ ପ୍ରସୂତି ମହିଳାଙ୍କୁ ଖଟିଆ ଓ ଭାରରେ ବୋହି ଡାକ୍ତରଖାନାକୁ ନେଇଥାନ୍ତି ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ଗ୍ରାମ ପଞ୍ଚାୟତର ବ୍ରହ୍ମାପାଙ୍ଗା ଗାଁର ନିରୀହ ଲୋକେ। ତିଲୋରୀ ପଞ୍ଚାୟତର 10 ନମ୍ବର ୱାର୍ଡରେ ରହିଛି ବ୍ରହ୍ମପାଙ୍ଗା, ଅରାକାମ୍ବା ଓ କାଡ଼କୁପା ଗାଁ। 80ରୁ ଉର୍ଦ୍ଧ୍ୱ ପରିବାରର 300ରୁ ଉର୍ଦ୍ଧ୍ୱ ଲୋକେ ଏଠି ବସବାସ କରନ୍ତି। ଗ୍ରାମରୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଦୂରତା ପ୍ରାୟ 6 କିଲୋମିଟର। ସେଥିମଧ୍ୟରୁ ପ୍ରାୟ 3 କିଲୋମିଟର ରାସ୍ତା ଅବସ୍ଥା ଶୋଚନୀୟ। ଗାଁ ମୁଣ୍ଡରେ 20 ବର୍ଷ ତଳେ ପୋଲଟିଏ ନିର୍ମାଣ କରାଯାଇଥିଲା ଯେ, ଯାହାକି ବର୍ତ୍ତମାନ ସମୟରେ ଉଭୟ ପାର୍ଶ୍ୱ ମାଟି ବର୍ଷାରେ ଧୋଇଯାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ପ୍ରତିଦିନ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ିବା ପାଇଁ ସ୍କୁଲ କଲେଜକୁ ଯାଆସ କରୁଥିବା ବେଳେ ଗ୍ରାମବାସୀମାନେ ମଧ୍ୟ ଦୈନନ୍ଦିନ କାମରେ ଯାଆସ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ରାସ୍ତା ନଥିବା ଯୋଗୁଁ ଜରୁରୀକାଳୀନ ପରିସ୍ଥିତିରେ 102 କିମ୍ବା 108 ଆମ୍ବୁଲାନ୍ସ ଗାଁକୁ ଆସିପାରୁନାହିଁ। ବାର୍ଦ୍ଧକ୍ୟ ତଥା ବିଧବା ଭତ୍ତା, ରାସନ କାର୍ଡ଼ରେ ମିଳୁଥିବା ଚାଉଳ, ଡାଲି ଓ କିରୋସିନ ନେବା ପାଇଁ ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ୁଛି। ଅନ୍ୟପକ୍ଷରେ ରାସ୍ତା ନଥିବା କାରଣରୁ ସାମାନ୍ୟ ରୋଗରେ ପୀଡ଼ିତ ରୋଗୀ ହୁଅନ୍ତୁ ଅବା ପ୍ରସୂତି ମହିଳାଙ୍କୁ ଖଟିଆ ଓ ଭାରରେ ବୁହା ହେଉଛି। ପୋଲ ଓ ଭଲ ରାସ୍ତାଟିଏ ନିର୍ମାଣ ପାଇଁ ଗ୍ରାମବାସୀମାନେ ବିଡିଓ ଗଦାଧର ପାତ୍ରଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ କେବେ ଗ୍ରାମବାସୀଙ୍କ ଦୁଃଖ ସରକାର ବୁଝିବେ, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।